ରାତି ଡ୍ୟୁଟି ହେଲା ବେଳକୁ ହିଁ ବୁଲାବୁଲି କର। କି କହିବି, ହାପି ବାର୍ଥଡେ ଟୁ you କହିବି ନା କି? ଟିକେ ପାଣି ବି ମାରା ଚାଲିଛି ରାସ୍ତାରେ, କି ପାଇଁ ନା ହାଲକା ଭାଜି ଦିଆଯାଉଛି ତେଲରେ। ମାନେ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶତ୍ରୁଘ୍ନ ନାୟକ। ଏବେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଟାଇମ୍ ହେଇଯାଇଛି 4:30 ହେଲା କି। ଆଉ ଏବେରୁ ବାପି ପୁରା ନାଗି ପଡ଼ିছে ରୁଟି ବନେଇବା ପାଇଁ। ଆଉ କି ପାଇଁ ନା ହେଉଛି ଜଲ୍ଦି ଟିକେ ବନେଇ ସାରିଲା ପରେ ହେଉଛି ବୁଲାବୁଲି କରତେ ଯାଇତେ ହେବ ବୋଲି ହେଲା। ଆଉ ଏପଟେ ଦେଖ, ପୁରା କେତେଟା ବନେଇଛି? 9ଟା। କୋଇଲା ଚୁଲିରେ କୋଇଲା ପକେଇ ଦେଇଛି, ପୁରା ନିଆଁ ଜଳୁଛି, ମାନେ ମୁସ୍କିଲ ରକମ। ତାୱା ଗୋଟେ ରୁଟି ହେଉଛି ଓହ୍ଲଉଛି, ଗୋଟେ ରୁଟି ହେଉଛି ଓହ୍ଲଉଛି। ଆଉ ଏପଟେ ଦେଖ, ପୁରା ଏକଲା ହିଁ ନାଗି ପଡ଼ିଛି ବେଲିବା ପାଇଁ ହେଲା କି। ତାର କାମ ହେଉଛି ରୁଟି ବନେଇବାର ଆଉ ସବଜି ବନେଇବାର କାମ ହେଉଛି ଆମର ମାନକାର। ଦେଖିବା, ସେ ବନେଇ ସାରିଲା ପରେ ଆମେ ଆଉ କି କରୁଛନ୍ତି ଦେଖେଇଦେବା ହେଲା କି। ତା ଆଗରୁ ତ ଆପଣଙ୍କୁ ଗୋଟେ ଜିନିଷ ଦେଖେଇଦେବି, ଦେଖିବା ଖାଇବା ଜିନିଷ ହେଲା କି। ବଢ଼ିଆ ଜିନିଷ ଗୋଟେ ଦେଖେଇ ଦେଉଛି, ମାନେ ସେଠି ଏବେ ଖିଆଖୁଇ ହେବ କି ପାଇଁ ଆଜି ହେଉଛି 4-5 ଦିନ ହେଇଗଲାଣି, ଆଜି ବୁଧବାର ହେଲା କି। ଆଉ ଆମେ ଆଣିଥିଲୁ ସୋମବାର ଦିନ। ବଢ଼ିଆ ଜିନିଷଟା, ଖାଇବା ଜିନିଷଟା। କାଇଁ ଚାବିଟା କେଠେ? ଏଇ ଦେଖ, ଏବେ ଚାବି ତାଲା ଲଗା ହେଇଛି ଆମର, କି କହିବି, ସାମାନ ଗିରି ବକ୍ସର। ଆଉ ଏପଟେ ଦେଖ, ଏଇଟା ହଉଛି ଏକ ସ୍ପେଶାଲ ଜିନିଷ। ବାପରେ ବାପ, ଏଇ ଦେଖ, ଏଇଟା କି କହନା, ତରବୁଜ। ଏଇଟା ଆମେ ଆଣିଥିଲୁ ସୋମବାର ଦିନ ହେଲା କି। ଆଉ ଖରା ବି ବହୁତ ଜୋର ବଢ଼ି ଆସିଲାନି, ଖରା ଦିନ ଆସିଗଲାନି। କହିଲେ ହେଉଛି ପ୍ରଥମ ଖରା ଦିନର ହେଉଛି ତରବୁଜ ଟେଷ୍ଟ ନିଆ ହେବ। ଆଣିଥିଲୁ ଦୁଇଟା, ଗୋଟେ ଦିନ ଖାଇ ଦେଇଥିଲୁ, ଆଉ ଏଇଟା ଗୋଟେ ଥିଲା। ମାନେ ସେଟା ଠକେଇ ଦେଲା ଲୋକଟା ହେଲା କି। 10 ଟଙ୍କା ପିସ୍ କହିଲା, 10 ଟଙ୍କା ପିସ୍ ଶସ୍ତା ଭାବିକି ନେଇ ଆସିଲୁ, ଦେଖିଲା ବେଳକୁ ସେଟା ପାକିଥିଲାନି ଗୋଟେ। ଆଉ କଞ୍ଚା ମଞ୍ଚା ଖାଇଦେନୁ। ଆଉ ଶସ୍ତାରେ ହିନସ୍ତା ନା କି କୁହନ୍ତିନି, ସେମିତି ହେଇଗନୁ। ଆଉ ଏପଟେ ତ ହେଉଛି ସବଜି ବି ଅଛି ଭିତରେ ହେଲା କି। ସେ ବନେଇବା ସେଇଟା ପର କଥା। ଆଗ ହେଉଛି ଦେଖ, ସେ ରୁଟି କାମଟା ଆଗକୁ ସାରିଦଉ ବାପି ହେଲା କି। ଆଉ କାଟାକୁଟି କାମ ଟିକେ ସାରିଦେବା ତରବୁଜର। ଦେଖିବା ଏଇଟା ପାଚିଛି ନା ନାହିଁ। ଆଉ ବଢ଼ିଆ ଭାବରେ ତରବୁଜଟା ଟିକେ ଉପର ଆଡ଼ୁ ଧୋଇ ଆଣିଲି ହେଲା କି।
କୋଇଲା ଟିକେ ଦିଅ ଏଇଟା।
କହିଲା ନେଇଯା, ମୁଁ ହାତ ଫାତ ଧୋଇ ଆସିଲିନି, କାଟବାରେ ଷ୍ଟାର୍ଟ କରେ। ହଁ।
ରୁଟି କେ କାଳିଆ।
ରୁଟି କେନେ କାଢ଼ିଆ ହବ ସେଇ ଧରବାରଟାରେ ନା। ଏ ନିଆଁ ଯେଟା ନେଇକି ଆସନ୍ ଯେ ସେଟା।
ତୁ ଲମ୍ବା ତ ହେଇ।
ହେଁ, ଲମ୍ବା ନିଆଁ ନାଇଁ। ଆମର କୋଇଲା ଚୁଲିରେ କୋଇଲା ଆଣିକି ଷ୍ଟକ୍ କରି ରଖା ହେଇଛି ଏଇଠି ଦେଖ ହେଲା କି। ବେଶୀ ଦେନି, ଅଳ୍ପ ଦେ ନା। ଆଉ କେତେଟା ଅଛି କି? 5ଟା ନାଇଁ? ଆଚ୍ଛା, ଟିକେ ଲଙ୍କା ଲୁଣ ଟିକେ ସେଇ କାଲ ସେଇଦିନକାର କ'ଣ ଟିକେ କରତେ ହେଲେ ସିନା ଖିଆ ଯେତ ଜବରଦସ୍ତ। ଆଚ୍ଛା, କାର ନାମରେ ହାପି ବାର୍ଥଡେ କରିବି ତୋର? ଇସ୍, କି କହିବି, ହାପି ବାର୍ଥଡେ ଟୁ you କହିବି ନା କି? ମାନେ ପାଚି ଥା ସେଇ ସରକାର କ'ଣ ସାରା ଠକି ଯିବା ନହେଲେ। ଓ ବାପରେ, ଦେଖିବା ଦେଖିବା, ନାଲିଆ ଥା। ଆହ ଏବେ ଜବରଦସ୍ତ ଦେଖ, ଲାଲିଆ ଅଛି, ଦେଖ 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 ଦେଖ। ଏଇଟା ହେଉଛି ରଖିଦେବା କି ପାଇଁ ହେଉଛି କାଳିଆ ହେଉଛି କରନ ଅଛନ୍, ସେମାନେ ହେଉଛି ଆସିଲେ ଡ୍ୟୁଟିରୁ ଖାଇବେ ହେଲା କି। ଆଉ ସେମାନଙ୍କର ପାଇଁ ଏଠି ଟିକେ ରଖିଦେବା। ଆଉ ବାକି ହେଉଛି ଏଇଟା ଯେଟା ଅଛି, ଏଇଟା ହେଉଛି ବାପି ଆର୍ ମୁଇଁ ଖାଇଦେବୁ ଆଉ ହେଲା କି। ଆଉ ଠିକ୍ ଅଛି, ଗୋଟେ ହାତରେ ତ ମୋବାଇଲ ଧରିକିରି ଆଉ କାଟାକୁଟି ବି କରି ହେଉନି ହେଲା କି। ଆଉ କାଟି ସାରେ ପୁଣି ଆପଣଙ୍କୁ ଦେଖେଇଦେବି ହେଲା କି। ଦେଖ, ବାପି ପୁରା ଷ୍ଟାର୍ଟ କରି ସାରିଲାନି ସିଆଡ଼େ ଖାଇବା ତରବୁଜ। ଆଉ କାଟିଛି ଦେଖ କେମିତିକା, ସେଟା ଗୋଲ ଗୋଲ ପିସ୍ ପିସ୍ ନା ଚାକଣିଆ ପିସ୍।
କନାରେ।
ହଁ।
କନାରେ।
କନା କନା ଇଆ ଉପରେ ଅଛି। ଆୟ ଆୟ, ଲୁଣ ଟିକେ ପକାଏ। ଆଉ ଦେଖ କେମିତିକା ପିସ୍ ହେଇଛି, ପୁରା ଜବରଦସ୍ତ ବଢ଼ିଆ ଦେଖାଉଛି ନାଇଁ? ପକେଇଦେ ଲୁଣ ଟିକେ, ପୁରା ବଢ଼ିଆ କରି ପକେଇଦେ, ହାଲକା ଦେବୁ, ବେଶୀ ଦେବୁନି ହେଲା। ସାଙ୍ଗମାନେ ଦେଖ, ଏବେ ହେଉଛି ଆମେ ତରବୁଜ ଖାଇବା ଷ୍ଟାର୍ଟ କରିଦେଲୁନି। ବଡ଼େ ମିଠା ବେ, ପୁରା ଜବରଦସ୍ତ ଲାଗୁଛି। ପ୍ରଥମ ଯେଦିନ ଆଣିଥିନୁ, ମାନେ ଦୁଇଟା ତ ନେଇ ଆସିଥିନୁ ହେଲା, ଗୋଟେ ସୋମବାର ମଙ୍ଗଳବାର ଖାଇନି, ମଙ୍ଗଳବାର ଖାଇନି ଯେ ମଙ୍ଗଳବାର ଦିନ କାଟିକି ଦେଖିଥିନୁ, ପୁରା ମାନେ ଏମିତିକା ଏମିତିକା ଦେଖାଉଥିଲା ହେଲା, ମାନେ ପାଚିଥିଲାନି ବେଶୀ। ଆଉ ଆଜକାରଟା ଦେଖୁଛୁ ପୁରା ଲାଲ ହେଇଛି, ମିଠା ବି ଲାଗୁଛି ହେଲା କି। ଯାହା ବି ହଉ, 20 ଟଙ୍କା ପଇସା ଉଠିଗଲା ହଉଛି ଆଜି। ଦେଖୁଛ କେମିତିକା ପାଣି ବି ମାରା ଚାଲିଛି ରାସ୍ତାରେ, କି ପାଇଁ ନା ହେଉଛି ରାସ୍ତାରେ ପୁରା ଧୂଳି ଉଡ଼ୁଛି, ମାନେ ଖରା ଦିନ ଆସିଗଲା ନା।
ପାଣି ନାଇଁ ଦେବାର କିଛି।
ଆଉ ସାଇଡ୍ ସାଇଡ୍ କରି ଯେ ଚାଷ କରୁଛନ୍ତି ସେମାନେ ହେଉଛି ବିଲବାଲା ମାନେ ନିହାତି କହୁଛନ୍ତି ଯେ ପାଣି ମାର ସକାଳେ ସନ୍ଧ୍ୟାରେ ବୋଲି ଦୁଇ ଟାଇମ୍। ସେମାନେ ପାଣି ମାରତେ ବାଧ୍ୟ, ନହେଲେ ଗାଡ଼ି ଫାଡ଼ି ବନ୍ଦ କରିଦେବେ, କାମ ବି ବନ୍ଦ କରିଦେବେ ହେଲା କି। ଏମିତି କଥା।
ଖିଆପିଆ ତରବୁଜର କାମ ସାରିଦିଏ, ପୁଣି ରୋଷେଇ ଫୋଷେଇ କରିବା। ଦେଖିବା ଆଜି କି ରୋଷେଇ ହେଉଛି, ହେଲା କି? ତାପରେ ବୁଲାବୁଲି କରତେ ଯିବା। ଆଉ ରାତି ଡ୍ୟୁଟି ହେଲା ବେଳକୁ ହିଁ ବୁଲାବୁଲି କରତେ ଆସତେ ସମୟ ମିଳେ। ଆଉ ସେମିତି କଥା, ଆମେ ବୁଲାବୁଲି କରତେ ବି ପଳେଇ ଆସେ। ତାପରେ ତ ଯେମିତି କହିଲି, ରୁଟି ବାପି ସାରିଦେଇଛି ରୁଟି କାମ, ଆଉ ବାକି ଖାଲି ଆମେ ଇଆଡ଼କୁ ଗଲା ପରେ ହେଉଛି ଆମେ କିସ କହୁଛ ତରକାରୀ ବନେଇଦେବା। ମାନେ ହେଉଛି ଆଜି ସେ ବୁଧବାର ଥିଲା ନା, ବୁଧବାର ଥିଲା ହେଉଛି ରାକେଶ ମାନେ ବଡ଼ ମେସରେ ଖାନ୍, ତ ସେଇଠୁ ଆଣିଥିଲେ ମାଛ। ଆଉ ମାଛ କିଛି ରଖି ବି ଦେଇଛନ୍, କଉ ମାଛ ହେଲା। ତ ସେୟାକୁ ଟିକେ ଝୋଳ ଫୋଳ କରିଦେବା, ତାପରେ ହେଉଛି ରୁଟି ସହିତ ଖାଇକି ଯିବା, ହେଲା। ଆଉ ଏମିତିକା ଦେଖାଯାଉଛି ନଜାରା। ଏପଟେ ଦେଖନ୍ତୁ, ପାଣି ପୁରା ଭରି ଭରିକି ଯାଉଛି। ଆଉ ଏଇଟା ହେଉଛି ଯେଉଁ କେନାଲଟା ଦେଖୁଛ, ଯେତିକି ପାଣି ଭରି ହେଇଛି, ଏଇଟା ହେଉଛି ଡାଇରେକ୍ଟ ଡ୍ୟାମ୍ରୁ ଆସିଛି ମାନୁଛେ, କିନ୍ତୁ ହେଉଛି ଡ୍ୟାମ୍ରୁ ଡାଇରେକ୍ଟ ଆସୁନି, ମାନେ ହେଉଛି ଡ୍ୟାମ୍ରୁ ମୋଟରରେ ଛାଡ଼ୁଛନ୍ତି। ଏଠି ତିନିଟା ମୋଟର ଚାଲିଛି, ଆମେ ଦେଖିତେ ଯାଇଥିଲେ ଥରେ ମଝିରେ। ଆଉ ଏଇଟା ହେଉଛି ଦୁଇଟା ମୋଟରର ପାଣି, ତିନିଟା ମୋଟର ଯେତେବେଳକୁ ଚାଲିବ ପୁରା ଭରିଯାଏ, ହେଲା ପାଣି। ଏମିତିକା କଥା, ଏମିତି ଟିକେ ଟିକେ ବୁଲାବୁଲି କରିଦେବା, ତାପରେ ହେଉଛି ଯିବା ରୁମ୍ ଆଡ଼କୁ, ହେଲା କି? ଭିଡ଼ିଓଟିକୁ ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଦେଇଥିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା କି? ଚାଲ, ବର୍ତ୍ତମାନ ଆମେ ପଳେଇ ଆସିଲୁ ବୁଲାବୁଲି କରିକିରି। ଆଉ ଏବେ ଦେଖନ୍ତୁ, ପୁରା ହେଉଛି ଚାରିଆଡ଼େ ଅନ୍ଧାର ଅନ୍ଧାର ବି ହେଇ ଆସିଲାନି। ଆଉ ରୁମ୍କୁ ତ ପହଞ୍ଚି ଆସିଲୁ, ହେଲା କି? ଏମିତିକା କଥା। पूरा आग लेके आ रहा है क्या? कुछ बना रहा है क्या आइटम वगैरह? सुना क्या नहीं? ଏପଟେ ଦେଖନ୍ତୁ, ଆମର ହେଉଛି ଚାବି ନଗେଇ ଦେଇଛନ୍, ଚାବି ନଗେଇ ଦେଇଛୁ, ବାପିକେ ବଟେଇଛୁ, ମାନେ ହେଉଛି କାଳିଆ ପାଖରୁ ଚାବିଟା ନେଇ ଆସିବ ବୋଲି। ଆଉ ସେ ଆସିଲା ପରେ ଚାବି ଖୋଲିବା, ତାପରେ ତରକାରୀ ଫରକାରୀ କରିବା। ତାର ଆଗରୁ ଆମେ ଟିକେ କୁକୁଡ଼ାଟା ଚେକ୍ କରିଦେବା, ପଶିଛି ନା ନାହିଁ କୁକୁଡ଼ାଟା, ହେଲା କି? ପଶିଯାଇଛି ଅଚୁ, ସବୁ ଠିକ୍ ଅଛି, ଲଗେଇଦେବା ନହେଲେ ଅଛି। ହଁ, ଏମିତି କଥା। କାଇଁ ଆସିଲାନି ନା ବି ବାପି? 7ଟା ହେଇଗଲାନି ନା, ଜଲ୍ଦି ବନେଇଲେ ଯାଇକି ଘଣ୍ଟେ ଭିତରେ ଖାଇ ପିଇକି ଯିବା ନା। ବର୍ତ୍ତମାନ ହେଉଛି ବାପି ପଳେଇ ଆସିଲା, ଚାବି ଖୋଲ ଜଲ୍ଦି, ଗୋଡ଼ ହାତ ଧୋଇକି ପଳେଇ ଆସିଲା। ହଁ, ଲାଇଟ୍ଟା ଦେ। ବାପରେ, ଅନ୍ଧାର ଅନ୍ଧାର ଅଛି ଯେ। ଲାଇଟ୍ଟା ଜଳା ନା। ଝୁରକାଟା ବି ବନ୍ଦ କରିନି କି ମଶା ପଶିଯିବ ଯେ। ବସ୍ ପଶୁ ନା, ଭଲ ଲାଗିବ ନା କି? ମଶା କାମୁଡ଼ିବ ଜାଣିଛ ନା। ଦେ ମସଲା ଜଲ୍ଦି କାଟାକୁଟି କରିଦେ, ଫଟାଫଟ ବନେଇଦେବା। ହେରେ ତ ବର୍ତ୍ତମାନ ଅଛି ରୁମ୍କୁ ପଳେଇ ଆସିଲୁ। ଆଉ ଏବେ ପିଆଜ ଆଉ ଅଦା ରସୁଣ ଯେଉଁ କାଟିବା କଥା ସେଇ ଜିନିଷ କାଟିଦେବା, ହେଲା। କାଟି ସାରିଲା ପରେ ଯାଇକିରି ମାଛ ରଖା ହେଇଛି, ସେଟାକୁ ଝୋଳ ବନେଇବା, ଜଲ୍ଦି ଖାଇବା କି ନା। 7ଟା ହେଇଗଲା, ଜଲ୍ଦି ଖିଆପିଆ କରିକି ରେଷ୍ଟ ଟିକେ ନେଇତେ ହେବ ନା। ଆଉ ଭିତରେ ଦେଖ ଆମର ଅଛି କି କି। ଏଇ ଦେଖ, ମାଛ ଅଛି, ସେଇ ଥାଳି ଉପରେ ଅଛି ମାଛ, ଜରି ଭିତରେ ବି ଅଛି, ଏମିତି ବି ଅଛି, ଆଉ ଏଇ ସବୁ ଆଇଟମ୍ ଅଛି, ହେଲା। ବାହାରା ଲଙ୍କା ଫଙ୍କା ବାହାରା, ଆଉ ଜଲ୍ଦି କାଟାକୁଟି କାମ ଟିକେ ସାରିଦେବା ଆଉ, ହେଲା। ଚલો, ଭିଡ଼ିଓଟି ବନେଇ ରୁହନ୍ତୁ, ଆମେ ପିଆଜ ଟିକେ ଛଡ଼ାଛଡ଼ି କରେ, ହେଲା କି? ସାଙ୍ଗମାନେ ଦେଖ, ଏବେ ବର୍ତ୍ତମାନ ଯେଉଁ ମାଛକା ଥିଲା, ଛଣା ମାଛକା, ଆଉ ଟିକେ ତାକୁ ଟିକେ ଛାଣି ଦିଆହେଉଛି, ମାନେ ହାଲକା ଭାଜି ଦିଆହେଉଛି ତେଲରେ, ମାନେ ଟିକେ ଟାଇଟ୍ ହେଲେ ଭଲ ଲାଗିବ, ହେଲା। ଆଉ ଏଇ ପାଖରେ ହେଉଛି ବିଲାତି କାଟା ଚାଲିଛି, ବାପି କାଟୁଛି। ସିଆଡ଼େ ପିଆଜ ରସୁଣ ଅଦା କାଟି ଦେଇଛି, ସବୁ କିଛି ରେଡ଼ି ହେଇଗଲାନି। ଆଉ ବର୍ତ୍ତମାନ ରୋଷେଇଆ ମୁଁ ବନିଯାଇଛି, ହେଲା କି? ଏପଟେ ହେଉଛି ଦେଖ କେମିତି ମାଛ ତାକୁ ଟାଇଟ୍ କରିଦିଆଯାଉଛି ଆଉ ଥରେ, ଆଉ ଟିକେ ଭଲ ଲାଗିବ ବୋଲି। ନେବେ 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 ବାପି ତ ଏଇ ବୁଦ୍ଧି ପରା ତମ ଧରି ଦେ।
ହଁ, ତୁମେ ପୁରା ସେଇ କର।
ମୁଁ ଛାଡ଼, ମୁଇଁ କରିଦେଉଛି, ମୁଁ ଜାଣୁଛି ସାନ ଛୁଆ ନାଇଁ, ପକେଇଦେବି ହସ୍ ନା କି
ଯା ଚାଲ ଚାଲ। ମୁଁ ଏକାଥରେ ସେ ଦବ ତେଲକୁ ଗଡେକୁ ପଡିଛି ନା ଅବସ୍ଥା ହେଇ
ଦୌଡ଼ବା କଥା।
ଟାଙ୍କି।
ହଁ, ଏଇ ଦେଖ, ପୁରା ଆଉଥରେ ଭାଜି ଦେଲା ବେଳକୁ ପୁରା କଡ଼କଡ଼ିଆ ଦେଖା କମ୍ ସେ କମ୍ ମୋକେ ବୋକା ଛୁଆଟା। ଇସ୍, ପୁରା ମାଛଟା ପୁରା ସଲିଡ୍ ଦେଖାଯାଉଛି। ଦେଲୁ ଟୁକା ରସୁଣ ପିଆଜ ଥାଳିଟା। ଓଇ ହିରୋ, ଦେବେ ଟିକେ ପକେଇଦେ ଯଦି ଆସିଗଲେ ଆଉ।
ହୁଁ, ଏତେ
ଓହୋ, କମେଇଦେବା ଟିକେ କୁହ ନା ନା, ପୋଡ଼ିଯିବ ଟିକେ, ତାୱାଟା କମେଇଦେଲେ ଭଲ ହବ।
ଥାଉ।
ସେତିକି ଥାଉ ବା।
ଏକାଥରେ ସବୁ ଦେଇଦିଅ।
ନା,
ଏତେ ବି ତେଲ।
ତେଲ ଟିକେ ବେଶୀ ହେଇଗଲା, ପିଆଜ କମ୍ ହେଇଗଲା ବୋଧେ। ଏବେ ହେଉଛି ପିଆଜ ତେଲରେ ପକେଇଦେଲି, ହେଲା କି? ତେଲ ଟିକେ ଅଧିକା ହେଇଗଲା ନା, ବେଶୀ ହିଟ୍ ହେଇଯାଇଛି ବୋଧେ, ବେଶୀ ଗରମ ହେଇଛି ବେଳକୁ ଫୁଟି ଯାଉଛି ବେ। ହଉ ଥାଉ, ବନେଇଦେବା। ଆଉ ଏଇଟା ହେଉଛି ଅଦା ରସୁଣ ଆର ହେଉଛି ସୋରିଷ ଜିରା ଏକାଠି ସବୁ ମାନେ ମିକ୍ସ କରି ଛେଚି ଦେଇଛି ହେମଦସ୍ତାରେ। ହେମଦସ୍ତା ଆମର ଡେଞ୍ଜର ହେମଦସ୍ତା, ମାନେ ହେଉଛି ଗ୍ଲାସରେ ସବୁ ପୁରେଇକିରି ପକେଇଛି ହେଲା। ଯାହା ବି ହଉ ଦେ, ଆଉ ସେଇଟା ଟିକେ ମାଜି ମୁଜା ରଖ, ସେଟା ଥାଉ ନା, ପଡ଼ବନି ବାସ୍।
ତାପରେ ଖାଇତେ ଗଲେ।
ହାଲକା ଟିକେ ତେଜ ଦେଇଦେବା, ବାସ୍ ଏତିକି ଥାଉ ନା।
କିନ୍ତୁ।
ଆକ୍ଚୁଆଲି କହିତେ ଗଲେ ଭାତ ବି ଅଛି, ଦେଖ ଭାତ ବି ଅଛି। ଆରି ପାଖରେ ଅଛି ରୁଟି ବି ବନେଇକି ରଖିଦେଇଛି, ପୋଡ଼ି ଦେଇଛ ନା କି ରୁଟି ମା ଗୋ। ଆଉ ଏ ପାଖରେ ତ ବନାଇ ହେଉଛି ତରକାରୀ। ଆଉ ଆମେ ଆକ୍ଚୁଆଲି ଦୁଇ ଜଣ ବନେଇକି ଖାଉ, କିନ୍ତୁ ଆମ ରୁମ୍ରେ ଟୋଟାଲ୍ 5 ଜଣ ଅଛୁ। ସମସ୍ତଙ୍କୁ ବି ଦିଏ ଟିକେ ଟିକେ, କି ପାଇଁ ନା ସବୁ କିଛି କାମ ଟିକେ କରିଦିଅନ୍ତି। ଯେମିତିକି ଏନା ରାତି ଡ୍ୟୁଟି କରିଛେ, ସକାଳୁ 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 ମାନେ ଭୋର ଭୋର ପାଣି ଆଣିକି ମୁଁ ଚୁଲିରେ ବସେଇ ଦିଏ, ଆଉ ସେପଟେ ହେଉଛି ବନେଇ ବୁନା ଦିଅନ୍ତି ହେଲା।
भाई, गरम कर ले।
ହଁ, କଞ୍ଚି ହଁ।
मछरिया। मछरिया भाई।
कौन सी मछली है?
गरम कर लेंगे ना कर लें?
हाँ, तो कर ले।
वो साफ करना है उसको।
हाँ, अभी सब्जी बना रही है ना। आज 1.5 घंटा सोया हूँ, आज बड़ी सोऊंगा उठाने का हमको।
बाबा, अपने नहीं सोए।
सुपरवाइजर है तू, सुपरवाइजर तू सब संभालना पड़ेगा। कहाँ कहाँ सो जाऊंगा आज पता ही नहीं चलेगा। ହାଲକା ଭାଜି ହେଇ ସାରିଲା ପରେ ବିଲାତି ଉପରେ ପକେଇଦେବା ହେଲା କି। ଲୁଣଟା ନା ଦେବାନି, ଲୁଣଟା ଟିକେ ଭାଜି ଯାଉ ବାସ୍। କଷି ସାରିଲା ପରେ ମସଲା ଫସଲା ଗୁଣ୍ଡ ପକେଇଦେବା। ତାପରେ ଆଉ କି ପକେଇବା? ଧନିଆ ପତ୍ର ତ ନାଇଁନି, ଧନିଆ ପତ୍ର ବି ନାଇଁନି, ଆଉ ସେମିତି କିଛି ନାଇଁନି ଜିନିଷ। ଆଳୁ ଫାଳୁ ପକେଇଥିଲେ ହେତା, କିନ୍ତୁ ଆଳୁ ପକେଇବାନି, ଏତିକିରେ ହିଁ ହେଇଯିବ ସବୁ କିଛି। ଏପଟେ ପୁରା ହେଇଗଲା, ବିଲାତି ଅଧା ଭାଜି ହେଇଗଲାଣି। ଆଉ ଏବେ ବର୍ତ୍ତମାନ ପକେଇଦେବା ହେଉଛି କାନ୍ଦା ମସଲା, ଏଇଟା ମିକ୍ସ ମସଲା 1 ଚାମଚ। ଆଉ ତାପରେ ହେଉଛି ମାଛର ଫିସ୍ ମସଲା, ଏଇଟା ପକେଇଦେବା, 2 ଚାମଚ ପକେଇଦେବା, ବାସ୍ ଏତିକି ହେଇଯିବ। ଆଉ କି ଏଇଟା ଗୋଟେ କି ମସଲାଟା, ଏଇଟା ଗୋଟେ ପକେଇଦେବା ଟିକେ। ଆଉ ଏଇପଟେ ଅଛି ମସଲାଟା, ଏବେ ହାଲକା ହାଲକା ଟିକେ ପକେଇଦେବା। ଗରମ ମସଲା ଟିକେ ପକେଇଦେବା, ବେଶୀ ନାହିଁ, ହାଲକା ହାଲକା ପକେଇଦେବା, ବାସ୍ ହେଇଯିବ। କିନ୍ତୁ ହଳଦୀଟା ଦେଇନି, ଦେଇଦେବା ଏବେ। ହଳଦୀ ଡବାଟା କାହିଁ ହେଲା ଏଇଟା? ଆରେ ଖୋଲି ପାରୁଛ ନା? ଖୋଲିଗଲା। ଏବେ ଏଇଠି ବେଶୀ ନାହିଁ, 1 ଚାମଚ ଦେଇଦେଲେ ହେଇଯିବ। ତାପରେ ବଢ଼ିଆ ଭାବରେ ତାକୁ ଟିକେ ମିଶେଇଦେବା ମସଲାକୁ। ମସଲା ଭାଜି ହେଇ ସାରିଲା ପରେ ତ ପାଣି ଦେଇଦେବା, ତାପରେ ହେଉଛି ମାଛ ପକେଇଦେବା ତା ଉପରେ ହେଲା କି। ଚଲୋ ଢାଙ୍କୁଣୀ ଲଗେଇଦେବା ମସଲାରେ, ନହେଲେ ପଡ଼ି ଫଡ଼ି ଯିବ ମସଲା ଡବାରେ। ତୋର କାମ ସରିଗଲା, ଏବେ ଭିତରେ ତୁ ରହିଯା। ଏବେ ବର୍ତ୍ତମାନ ଆଉ ଟିକେ ଭାଜିଦେବା ବଢ଼ିଆ କରି। ମସଲାଟା ଭାଜି ସାରିଲା ପରେ ପାଣିଟା ପକେଇଦେବା। ଆଉ ପାଣି ବୋତଲ କାହିଁ? ବର୍ତ୍ତମାନ ପାଣି ଏକାଥରେ ଦେଇଦେବା ପାଣି। ବା ଝୋଳ ହେଇ ଆସିଯିବ ଏବେ। ଟିକେ ପାଣିଟା ଫୁଟି ସାରିଲା ପରେ ମାଛ ପକେଇଦେବା, ଆଉ ତାପରେ ଖାଇବାକୁ ବସିଯିବା।
ଜବରଦସ୍ତ ହେଇଗଲା ଝୋଳଟା। ହୋ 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 ହୋ, ଆଉ ଟିକେ ଆଞ୍ଚ ଦେଇଦେବା, ତେଜ ଦେଇଦେଲେ ଟିକେ ଜଲ୍ଦି ଜଲ୍ଦି ହେବ କି ପାଇଁ ନା ଅଛି। ଟାଇମ୍ ବି ହେଇ ଆସିଲାନି, 7ଟା ପାର ହେଇଗଲାନି। ଜଲ୍ଦି ଖିଆପିଆ କରତେ ହେବ, ରେଷ୍ଟ ନେଇତେ ହେବ, ପୁଣି ଟିକେ ହାଲକା ବସିକି ଯାଇତେ ହେବ, ନହେଲେ ସାଙ୍ଗେ ସାଙ୍ଗେ ଖାଇକି ଗଲା ବେଳକୁ ଟିକେ ଠିକ୍ ନାହିଁ। ଏଇ ତ ଫୁଟି ଆସିଲା। ଏବେ ବର୍ତ୍ତମାନ ଗୋଟେ ଗୋଟେ କରି ପକେଇଦେବା, ବାସ୍। ମାଛ ପଡ଼ିଗଲା। ଟିକେ ମାଛ ଘରେ ମସଲା ପଶିଯାଉ। ମସଲା ପଶିଗଲା ପରେ ତାପରେ ଗ୍ୟାସ୍ ବନ୍ଦ କରିଦେବା, ହେଲା କି? ଆଉ ଏମିତିକା ଦେଖ, ଏବେ ପୁରା ମାଛ ତରକାରୀ ରେଡ଼ି ହେଇ ଆସିଲାଣି। ଖାଲି ଧନିଆ ପତ୍ରଟା ଥିଲେ ଟିକେ ପକେଇ ଦେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା, କିନ୍ତୁ ନାହିଁ। ଯେ ହିସାବରୁ ଯେତିକି ଅଛି ସେତିକିରେ ମନ କରିବା। ବାସ୍, ଖାଲି 2 ମିନିଟ୍ ପାଇଁ ଟିକେ ଢଙ୍କେଇଦେବା। ମାଛ ଦେହରେ ମସଲା ପଶିଯିବ। ଆଉ ଏପଟେ ହେଉଛି ବାପି ବି କିଆଡ଼େ ଗଲା ଠିକଣା ନାହିଁ, କିଏ ତାକୁ ଗୋଡ଼ ହାତ ଧୋଇତେ ଗଲା ନା କିଆଡ଼କୁ ଗଲା। ସେ ଆସିଲା ପରେ ଜଲ୍ଦି ଖିଆପିଆ କରବା, ବାଢ଼ାବୁଢ଼ି କରବ ନା। ବାପି, ବାପି ଭାଇ, ଓ ବାପି, ଆବେ ଆରେ, ସିଏ ଆଉ ଗୋଟେ ରୁମ୍ରେ ଯାଇକି ମଜା ନେଉଛି ପୁରା। ଖାଇବେନି? ଟାଇମ୍ ହେଇନି?
ମୋ ଟାଇମ୍ ବେଶୀ ଅଛି।
କାଇଁ, କେତେ ଅଛି ଟାଇମ୍ ଦେଖା। ହେଁ, ହଉ, ଖାଇକି ବସୁନି, ଟିକେ ରେଷ୍ଟ ନେବେନି?
7ଟା 16 ହେଇଛି।
ହଁ, ହେଇଗଲା।
ହେଇଗଲା ତ।
ଗରମ ଅଛି, ଦେଖ ନା, ହାତ ମାରିଦଉଛି। ବାସ୍ ବାସ୍, ଏଇ ଦେଖ।
ମଜା କରୁଛି।
ଆଚ୍ଛା, କିଏ
ମଜା।
କାକେ ତୁଇ ଆଉ ମଜା କରନି, ଏଠି ମଜା କର ଖାଇକରି। ଗ୍ୟାସ୍ ବନ୍ଦ କରିଦେବା, ହେଇଗଲା। ଖାଇସାରିଲ ନାକି? ଆରେ ବାପରେ, ଫେର କେଆଡ଼େ ପଳେଇଲା ପାଗଲା। ଏ ଟୋକାଟାକେ ପାରି ହେବନି। ତାର ମନ କି କରେ, କିଏ କିଆଡ଼କୁ ପଳେଇଯାଏ ତାକୁ ଜଣା। ହଉ, ଏମିତିକା ସାଙ୍ଗମାନେ, ରେଡ଼ି ତ ହେଇଗଲା ଏବେ ସବଜି ମାଛ ଝୋଳ। ଆଉ ଏବେ ବାଢ଼ାବୁଢ଼ି କରିବା, ତାପରେ ହେଉଛି ଟେଷ୍ଟ ନେବା, କେମିତି ଲାଗୁଛି ଦେଖିବା, ହେଲା କି? ଚାଲ, ଭିଡ଼ିଓଟିକୁ ବନି ରୁହନ୍ତୁ, ବାଢ଼ାବୁଢ଼ି କାମ ସାରିଦିଏ। କେମିତି ଲାଗୁଛି କୁହ କମ୍ ସେ କମ୍। ବନେଇଲି ତରକାରୀଟା ଯେ ଖଟା ଲାଗୁଛି କହିଲା ପରା, ମୁଁ କେତେ ଖଟାଟା ଦେଲି ନା କି?
ଖଟା ନା।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ରୁଟି, ଭାତ ଆଉ ହେଉଛି ମାଛ ଝୋଳ। ଝୋଳ ନାହିଁ ତ, ହଁ, ସେଇ ଝୋଳ ହିଁ କହିଲେ ଚଳିବ, ଝୋଳ ନାହିଁ କିନ୍ତୁ। ଆଉ ଏବେ ବର୍ତ୍ତମାନ ତାକୁ ଟେଷ୍ଟ ନେଇଯିବା। ହାଲକା ଝୋଳ ଟିକେ ପକେଇଦେବା ଏଠି, ହେଲା କି, ଭାତରେ। ଆଉ ତାପରେ ଗରମ ଅଛି ବି। ବାପି ଯେତେବେଳକୁ ରାତି ଡ୍ୟୁଟି ହୁଏ, ବାପି ତାର ରୁଟି ବନେଇବାର ମାହିର, ହିରୋ ସେ। କି ପାଇଁ ନା ରୁଟି ମୋ ଦ୍ୱାରା ହେଇନି, ମୋର ଭାତ ତରକାରୀ ଯେତିକି ହେବ ମୁଇଁ କରିଦେବି, ରୁଟି କାମଟା ସେ କରେ, ହେଲା କି? ଆଉ ଏମିତିକା ଦେଖନ୍ତୁ, ରୁଟିର ବି ଟେଷ୍ଟ ନେଇଯିବା, ହେଲା କି? ଭାତ କିନ୍ତୁ ଅଛି ହାଣ୍ଡିରେ ବି, ସେଠି ବି ଅଛି ଭାତ, ହେଲା କି? ମୁଁ ସେ ରୁଟି ଖାଉଛି, ଠିକ୍ ଅଛି। କାଳିଆମାନେ ଆସିଲେ ସେମାନେ ଖାଇଦେବେ ନା। ହେଁ, କହିଦେବା, ହେଲା କି? ଆଉ ଟେଷ୍ଟ ଫେଷ୍ଟ ତ ଠିକ୍ ହିଁ ଲାଗୁଛି। କଉ ମାଛ ଆଉ ବେଶୀ କେମିତି ଟେଷ୍ଟ ମିଳିବ? ବେଶୀ ତ ମିଳିବନି। ଯାହାହେଲେ କଉ ମାଛର ଟେଷ୍ଟ ଯେମିତି ସେମିତିକା ହିଁ, ହେଲା କି? ଖିଆପିଆ କରିସାରିଲା ପରେ ହେଉଛି ଆଗମନ କରିବା ଡ୍ୟୁଟିକୁ। 7:30 ହେଇଗଲାଣି, ହେଲା କି? ତେଣୁ ସମୟ ନାହିଁ ବେଶୀ ହାତରେ। ଆଉ ଭିଡ଼ିଓଟା ବି ବେଶୀ ଲମ୍ବା କରନି। ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଗୋଟେ କରିଦେବେ, ହେଲା କି? ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବା। ନମସ୍କାର,